ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ପୁଣି ଥରେ କହୁଛି, ନେକ୍ସଟ କିଛି ବି ଟପିକ୍ରେ ଭିଡ଼ିଓ ଚାହୁଁଛନ୍ତି ଆପଣ, ସ୍କିନ୍ କେୟାର ହଉ ଆଉ କିଛି ହଲ୍ ହଉ ୟା ତ ମୋର ବ୍ୟାଙ୍ଗଲ କଲେକ୍ସନ୍, ଶାଢ଼ୀ କଲେକ୍ସନ୍, କିଛି ବି ଜୁଏଲାରୀ କଲେକ୍ସନ୍, ଆପଣ କମେଣ୍ଟ ବକ୍ସରେ କହିପାରିବେ। ସେଇଥିରେ ସେ ଟପିକ୍ରେ ମୁଁ ଭିଡ଼ିଓ ବନେଇବି। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲରେ ଡେଲି ଭିଡ଼ିଓ ଆସୁଛି, ତ ଆପଣଙ୍କୁ ଆପଣଙ୍କର ରିଲେଟେଡ଼୍ କିଛି ବି ହେଲ୍ଥ ୟା ସ୍କିନ୍ ରିଲେଟେଡ଼୍ ହଉ, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଟାଇଟଲ୍ ଦେଖି ତ ଆପଣ ଜାଣିପାରିଥିବେ। ତ ପ୍ରିଭିୟସ୍ ଲାଷ୍ଟ ଭିଡ଼ିଓରେ ମୋର ଯେଉଁ ଥିଲା କି ବଡି ଲୋସନ୍, ବଡି ପାଇଁ କ'ଣ ଆମେ ୱିଣ୍ଟରରେ ୟୁଜ୍ କରିବା, ତ ଆଜି ମୁଁ ତ ମୋର ହିଁ ମୁଁ ଯେଉଁଟା ୟୁଜ୍ କରେ, ତାପରେ ମୁଁ ତା'ର ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରେ। କାହିଁକିନା ମୁଁ ଯେପର୍ଯ୍ୟନ୍ତ ୟୁଜ୍ ନ କରିଥିବି, ମୁଁ ଆପଣମାନଙ୍କୁ କ'ଣ କହିବି, ତା'ର ବେନିଫିଟ୍ କ'ଣ କହିବି ଆଉ ସେଟା କ'ଣ ପାଇଁ, କେମିତି କ'ଣ, ସେଟା ତ ଜାଣିପାରିବିନି ନା। ତ ଆଗେ ମୁଁ ୟୁଜ୍ କରେ, ତାପରେ ମୁଁ ସେୟାର କରେ ତା'ର ଡିଟେଲ୍ସ। ତ ମୋ ପାଖରେ ମଇଶ୍ଚରାଇଜର୍ ଅଛି। ଶୀତଦିନ ମଇଶ୍ଚରାଇଜର୍ ଫେସ୍ ପାଇଁ ବହୁତ ଜରୁରୀ। ତ ଆଜି ମୁଁ ଖାଲି ଫେସ୍ର କ୍ରିମ୍ କଥା କହିବି। ତ ଫେସ୍ରେ ଆମେ କ'ଣ କ'ଣ ୟୁଜ୍ କରିପାରିବା ୱିଣ୍ଟରରେ? ତ ଫାର୍ଷ୍ଟ ହେଉଛି ଆମେ ଯେଉଁ ଅରିଜିନାଲ୍ ଆଲୋଭେରା ଗଛ, ଯେଉଁ ଓଡ଼ିଶାରେ କହନ୍ତି ଘି କୁଆଁରୀ ଗଛ। ଘି କୁଆଁରୀ ଗଛ, ଯଦି ଆଲୋଭେରା ଗଛ ଆପଣମାନଙ୍କ ଘରେ ଆଭେଲେବଲ୍ ଥିବ, ତାର ଯେଉଁ ଜେଲ୍ ଅଛି, ତାକୁ ଆପଣ ଖାଲି ବି ଫେସ୍ରେ ଲଗେଇ ପାରିବେ। ଅଏଲ୍ ସହିତ ମିଶେଇକି, କୋକୋନଟ୍ ଅଏଲ୍ ସହିତ ମିଶେଇକି ବି ଲଗେଇ ପାରିବେ। ସେ ତ ବହୁତ ବଢ଼ିଆ। ତାପରେ କିଛି ବି ପ୍ରଡ଼କ୍ଟ ଆପଣ ୟୁଜ୍ କରନ୍ତୁ, ମଇଶ୍ଚରାଇଜ୍ ରହିବା ଫେସ୍ ବହୁତ ଜରୁରୀ। ଡ୍ରାଏ ସ୍କିନ୍, ଅଏଲି ସ୍କିନ୍ ଦୁଇଟାଙ୍କ ପାଇଁ ଆଲୋଭେରା ବହୁତ ଜରୁରୀ। ଆଉ ମୋ ପାଖରେ ବି ଗୋଟେ ଆଲୋଭେରା ଜେଲ୍ ଅଛି, ଯେଉଁଟା ଏଇଟା ମୁଁ ନେଇଥିଲି ଆପୋଲୋ ଫାର୍ମାସିରୁ, କେମିଷ୍ଟ୍ରିରୁ। ଆଉ କିଛି ବି ଆଲୋଭେରା ଜେଲ୍ ଆପଣ ପତଞ୍ଜଳିର ତ ଓଡ଼ିଶାରେ ଆଭେଲେବଲ୍ ଇଜିଲି ହେଇଯିବ, କେଉଁଠି ବି ମିଳିଯିବ। ତ ଯେଉଁଟାର ଆଲୋଭେରା ଜେଲ୍ ଆପଣଙ୍କୁ ମିଳୁଛି, ତ ତାକୁ ଚେକ୍ କରିକି ୟୁଜ୍ କରିପାରିବେ ଆଲୋଭେରା ଜେଲ୍। ତ ମୋ ପାଖରେ ଗୋଟେ ଅଛି ଆଲୋଭେରା ଜେଲ୍ ଫର୍ଷ୍ଟରେ, ମୁଁ ଗୌରବ କହୁଛି। ଆଉ ବହୁତ ଭିଡ଼ିଓରେ ଆପଣ ଦେଖିଥିବେ ମୋର ଏଟାକୁ। ତ ଏଇଟା I think third yeah fourth ମୋର ବକ୍ସ, ଯେଉଁଟାକି ମୁଁ ୟୁଜ୍ ରେଗୁଲାରଲି କରେ ଆଲୋଭେରା ଜେଲ୍। ବଡ଼ିରେ ବି ଲଗାଏ, ଫେସ୍ରେ ତ ଡେଫିନେଟଲି ଲଗାଏ। ବଡ଼ିରେ କମ୍, କିନ୍ତୁ ଫେସ୍ରେ ମୁଁ ବହୁତ ଲଗାଏ। କାହିଁକିନା ଗୋଟେ ଡରି ଡରିକି ଲଗାଏ, କାହିଁକିନା ପୁଣି ଯଦି ନେକ୍ସଟ ମିଳିବନି। ତ ଏଇଟା ମୋତେ ବହୁତ ଭଲ ଲାଗେ, ଆପୋଲୋ ଫାର୍ମାସିର aloe vera gel first. Second ହେଉଛି ମୋର all time favourite Lakme peach ମିଲ୍କର moisturiser. ଏଇଟା ବି ଅଲ୍ ସ୍କିନ୍ ଟାଇପ୍ସ, ଯେଉଁଟାକି ଆପଣ ସବୁବେଳେ ୟୁଜ୍ କରିପାରିବେ। ୱିଣ୍ଟରରେ ତ ମୁଁ ଏଇଟା ହିଁ ୟୁଜ୍ କରେ, ଆଉ ସମରରେ ବି ମୁଁ କହିବି, ୱିଣ୍ଟରରେ ମୁଁ ଏଇଟା ୟୁଜ୍ କରେ, କାହିଁକିନା କେଉଁଠିକି ଯିବାର, ଘରେ ରହିବାର ଥିଲେ ତ ଏଇଟା ଲଗେଇଦିଏ। ତାପରେ କ'ଣ କମ୍ପାକ୍ଟ ଯାହା ଲଗେଇବା କଥା ଲଗେଇ, ଯଦି କେଉଁଠି ମୋର ବାହାରେ ଯିବାର ଥିବ ତ କମ୍ପାକ୍ଟ ଲଗାଏ। ତ ନହେଲେ ତ ମୁଁ ଏଇଟା ହିଁ ଲଗାଏ ଡେଲି। ଆଉ ହଁ, ଏଇଟା ଆଲୋଭେରା ଜେଲ୍ର ପ୍ରାଇସ୍ କ'ଣ ଥିଲା? ଆର ପ୍ରାଇସ୍ ଥିଲା ₹80, ବଟ୍ ସେତେବେଳେ ଷ୍ଟୋରରେ, ଆପୋଲୋ ଷ୍ଟୋରରେ କିଛି କିଛି ଅଫର୍ସ ଥାଏ, ତ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ମୋତେ ଏଇଟା ମିଳିଯାଇଥିଲା। ସେସବୁବେଳେ ମୁଁ ନେଇ ଆସିଥିଲି। ଆଉ ଲାକ୍ମିର ଯେଉଁ ଲାକ୍ମି ପିଚ୍ ମିଲ୍କ ମଇଶ୍ଚରାଇଜର୍ଟା ବି ଆପଣମାନେ ୟୁଜ୍ କରୁଥିବେ। ଏଇଟା ବି ତା'ର ପ୍ରିଣ୍ଟ, ହଁ, 199, 200। ଏଇଟା ହେଉଛି 100 mlର। ଯେତେବେଳେ ମୁଁ କିଣିଥିଲି, ଏବେ ପ୍ରାଇସ୍ ବି ବଢ଼ିଯିବନି। ଲାଷ୍ଟ ଇୟର୍ ମୁଁ ଆକୁ ନେଇଥିଲି। ତ ଇଜିଲି ଆପଣ କିଣିକି ନେଇପାରିବେ। ଆର ଛୋଟ ବି ମିଳୁଛି, 50 ଗ୍ରାମର ବି ମିଳୁଛି। ଆପଣ ଆକୁ ୟୁଜ୍ କରିପାରିବେ। ତ ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ମୁଁ full on 10 out of 10 mark ମିଳିବ ଆକୁ। ତ ଏଗଲା ସେକେଣ୍ଡ ଗୋଟେ ଆଲୋଭେରା ଜେଲ୍ ଆଉ ଗୋଟେ ଲାକ୍ମିର ପିଚ୍ ମିଲ୍କ ମଇଶ୍ଚରାଇଜର୍। ତାପରେ ଗୋଲ ବାଲା ପ୍ୟାକ୍ ବି ଆସୁଛି, ମୋ ପାଖରେ ନାହିଁ। ଏଟା ଫିନିଶ୍ ହେଇସାରିଲା ପରେ ମୁଁ ତାକୁ ଆଣିବି। ଆଉ ଗୋଟେ କଥା, ଶୀତ ଦିନ ନା ଆମେ କ'ଣ କରନ୍ତି ନା, ଖରାରେ ବସିବାକୁ ବହୁତ ଭଲ ଲାଗେ ଆମକୁ। ତ ଖରାରେ ବସିଲେ ଆମେ ଏଇଟା ଜାଣିପାରନ୍ତିନି, ସନ୍ ବର୍ଣ୍ଣିଂ ହେଇଯାଏ, ବଡି ବି ଫେସ୍ ବି ତ ହେଇଯାଏ ସନବର୍ନ। ତ ସେଥିପାଇଁ ସନସ୍କ୍ରିନ୍ ଲଗେଇବା ବହୁତ, ଲୋସନ୍ ଲଗେଇବା ବହୁତ ଜରୁରୀ। ଆପଣ ଯଦି କିଛି ବି ଲୋସନ୍ ଲଗାଉଛନ୍ତି, ତାପରେ ଟିକେ ସନସ୍କ୍ରିନ୍ ଲଗାନ୍ତୁ ହାତରେ ୟା ତ ଫେସ୍ରେ। ଯେଉଁଟା ମୋ ପାଖରେ ଅଛି ଲାକ୍ମିର ସନ୍ ଏକ୍ସପର୍ଟ, ଲାକ୍ମି, ସରି, ଲାକ୍ମି ସନ୍ ଏକ୍ସପର୍ଟର ଅଲ୍ଟ୍ରାମେଟ୍ ଲୋସନ୍। ଏଇଟା ହେଉଛି ଅଲ୍ ସ୍କିନ୍ ଟାଇପ୍ସ। ଇଏ ବି ଆଉ ଲାଇଟ୍ ଆଉ ବହୁତ କ୍ରିମି। ଆଉ ଟେକ୍ସଚର୍ ମୁଁ ଦେଖାଉଛି କେମିତି ଆପଣଙ୍କୁ।
ଯେଉଁମାନେ ୟୁଜ୍ କରୁଥିବେ ଜାଣିଥିବେ, ଜାଣିପାରୁଥିବେ ଓ ବିଲକୁଲ କ୍ରିମି ଷ୍ଟ୍ରକ୍ଚର୍, ବହୁତ ଭଲ ଲାଗେ। ଆଉ ବଡ଼ିରେ ବି ଲଗେଇଲେ, ଫେସ୍ରେ ବି ଲଗେଇଲେ ଟିକେ ଯେମିତି ଲାଗିବ ନା କିଛି ବି କ୍ରିମ୍, ମାନେ ଯେଉଁ ଆମେ ମେକଅପ୍ ଫେକଅପ୍ କରିବା ପାଇଁ ଯେଉଁ ସବୁ କ୍ରିମ୍ ଲଗାନ୍ତି, BB CC cream, ମୋତେ ତ ବିଲକୁଲ ସେଇଭଳିଆ ଲାଗେ। କାହିଁକିନା ମୁଁ ଆକୁ ଲଗେଇବି ଯେତେବେଳେ ମୁଁ ୱାର୍କ, ଏବେ ତ ୱାର୍କିଂ ନାହିଁ, ଯେତେବେଳେ ମୁଁ ୱାର୍କିଂ ଥିଲି 2 ମାସ ପୂର୍ବରୁ, ସେତେବେଳେ ମୁଁ ଆକୁ ରେଗୁଲାର ଆକୁ ଲଗାଏ, କମ୍ପାକ୍ଟ ଲଗାଏ, ପଳାଏ ଅଫିସ୍। ଆଉ ତାପରେ ଆର ଷ୍ଟ୍ରକ୍ଚର୍ ମୁଁ ଦେଖୁଛି, ଏଇଟା ବି ବିଲକୁଲ ପିଚ୍ ପିଚ୍ ଟାଇପ୍ର। ଏଟା ଟିକେ ଫିନିଶ୍ ହେଇ ଆସିଲାଣି ବିଲକୁଲ, ମତଲବ ଅରେଞ୍ଜ ଅରେଞ୍ଜ। ଆର ମୋତେ କ୍ରିମ୍ ମୋତେ ବହୁତ ଭଲ ଲାଗେ ଏଇଟା। ତ ଆପଣଙ୍କ ପାଖରେ ତିନିଟା ଅପସନ୍ ରଖିଲି ମୁଁ। ଗୋଟେ ହେଉଛି ଲାକ୍ମିର, ଏଇଟା ତ ବହୁତ ଜରୁରୀ। ସନସ୍କ୍ରିନ୍ ଆପଣଙ୍କ ପାଖରେ ଆଭେଲେବଲ୍ ବି ଥିବ, ସମର୍ସରେ ଆପଣ ୟୁଜ୍ କରୁଥିବେ, ତ ଯେଉଁ ବି ସନସ୍କ୍ରିନ୍ ଆପଣ ୟୁଜ୍ କରୁଛନ୍ତି ନା, ଖରାରେ କେଉଁଠି ଯିବାର ଥିବ ତ ବିଲକୁଲ ଲଗେଇବେ। କିଛି ଗୋଟେ ଅଏଲ୍ ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ ତ ସନସ୍କ୍ରିନ୍ ଲଗେଇକି ବିଲକୁଲ ଯାଆନ୍ତୁ ନ, ଫେସ୍କୁ ଟିକେ କେୟାର ହେଇଯିବ ଆଉ ସନ୍ ପ୍ରୋଟେକ୍ସନ୍ ବି ହେଇଯିବ। ତ ଏଇଟା ତିନିଟା ଆପଣ ଟ୍ରାଏ କରନ୍ତୁ, ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ହଁ, ଆର ପ୍ରାଇସ୍ ମୁଁ କହିପାରିଲିନି ଏବେ। ଏଇଟା ବି 100 ml, ଆଉ ଆର ପ୍ରାଇସ୍ ଥିଲା 500 ଥିଲା ଆର ପ୍ରାଇସ୍। ଆର ଛୋଟ ବି ଆସୁଛି ଆଉ ଏ ବଡ଼ ବି ସାଇଜ୍ ବି ଆସୁଛି, ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍। ଏଇଟା 100 ml, ତ ଆପଣ ଟ୍ରାଏ କରିପାରିବେ ନେଇକି। ଆଗେ କିଛି ବି କ୍ରିମ୍ ଲଗେଇବା ପୂର୍ବରୁ ଫେସ୍ରେ ଆଗେ ହାତରେ ୟୁଜ୍ ଲଗେଇବେ ୟା ତ ଏଠି କିଛି ଲଗେଇକି ଚେକ୍ କରିବେ, ତାପରେ ଫେସ୍ରେ ଆପ୍ଲାଏ କରିବେ। କିଛି ବି ନୂଆ କ୍ରିମ୍ ଆଗରେ ଯଦି ଆପଣ ଟ୍ରାଏ କରୁଛନ୍ତି, ଆଗେ ଫେସ୍ରେ ଡାଇରେକ୍ଟ ଆପ୍ଲାଏ ନ କରିକି ଟିକେ ହାତରେ ଲଗେଇକି ଆପଣ ଦେଖନ୍ତୁ। କିଛି ଯଦି ପ୍ରୋବ୍ଲେମ୍ ନ ଆସୁଛି, ତାପରେ ଫେସ୍ରେ ଆପ୍ଲାଏ କରନ୍ତୁ। ତ ବହୁତ ଲମ୍ବା ଭିଡ଼ିଓ ହେଇଯିବ। Thank you so much. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, thank you so much, love you all. ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ।